ଆକାଶଗଙ୍ଗା ଭାବନା ପହଞ୍ଚି ପାରୁନଥିବା ଏକ ବ୍ରହ୍ମାଣ୍ଡ, ଯେଉଁ ଦୁନିଆରେ ରହିଛି ଅନେକ ଗ୍ରହ ନକ୍ଷତ୍ର। ଆକାଶଗଙ୍ଗା ଭିତରେ ସମାହିତ ଲକ୍ଷ ଲକ୍ଷ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ସେ ଏମିତି ଏକ ଦୁନିଆ ଯେଉଁଠାରେ ନିଜର ଭାବନା ବି ହଜିଯାଏ। ଗୋଟେ ଗୋଟେ ଦୁନିଆ ଏହା ଭିତରେ ସମାହିତ। ଅସରନ୍ତି ଦୁନିଆ ଏ ଆକାଶଗଙ୍ଗା। ଆମେ ଏବେ ଯେଉଁ ପୃଥିବୀରେ ରହିଛେ, ସେ ହେଉଛି ଆକାଶଗଙ୍ଗାର ଗୋଟେ କ୍ଷୁଦ୍ର ଅଂଶ, ମାନେ ଗୋଟେ ବିନ୍ଦୁ ପରି। ତେବେ ଏହିଭଳି ଆକାଶଗଙ୍ଗା ଆମ ବ୍ରହ୍ମାଣ୍ଡରେ ଅସଂଖ୍ୟ ରହିଛନ୍ତି, ଯେଉଁଥିରୁ ମାତ୍ର କିଛି ହଜାର ଆକାଶଗଙ୍ଗାକୁ ନକ୍ସା ମାଧ୍ୟମରେ ଆମ ବୈଜ୍ଞାନିକମାନେ ବାହାର କରି ଦେଖାଇଛନ୍ତି। ବୈଜ୍ଞାନିକମାନେ ଏବେ ଆକାଶଗଙ୍ଗାମାନଙ୍କର ନକ୍ସା ତିଆରି କରିଛନ୍ତି, ଯେଉଁ ନକ୍ସାରେ ରହିଛି 56,000 ଆକାଶଗଙ୍ଗା। ପ୍ରଥମ ଥର ପାଇଁ 56,000 ଆକାଶଗଙ୍ଗାମାନଙ୍କର ଏକ ନକ୍ସା ତିଆରି କରାଯାଇଛି। ଏହି ନକ୍ସାରେ ଆମେ ରହୁଥିବା ଆକାଶଗଙ୍ଗା ଏକ ଛୋଟ ବିନ୍ଦୁ ଭଳି ଦେଖାଯାଉଛି। ଏହି ଆକାଶଗଙ୍ଗାମାନଙ୍କ ମଧ୍ୟରେ ଦୂରତା ଏତେ ଅଧିକ ରହିଛି ଯେ ଏହି ନକ୍ସାରେ ଏମାନଙ୍କୁ ବିନ୍ଦୁ ଆକାରରେ ଦର୍ଶାଯାଇଛି। ଦେଖୁନାହାନ୍ତି କେମିତି ଛୋଟ ଛୋଟ ବିନ୍ଦୁ ଆକାରରେ ରହିଛନ୍ତି ଆକାଶଗଙ୍ଗାମାନ। ଏହି ଆକାଶଗଙ୍ଗାମାନଙ୍କ ମଧ୍ୟରେ ରହିଛନ୍ତି କୋଟି କୋଟି ଗ୍ରହ ନକ୍ଷତ୍ର ସବୁ। ତେବେ ଏହି ନକ୍ସାରେ ଏହା ଜଣାପଡ଼ିଛି କି ଆମ ବ୍ରହ୍ମାଣ୍ଡ ମାନେ ନକ୍ଷତ୍ର କ୍ଷିପ୍ର ଗତିରେ ଚାରିଆଡ଼େ ମାଡ଼ି ମାଡ଼ି ଚାଲିଛି, ଯେଉଁଥିପାଇଁ ଆମ ବୈଜ୍ଞାନିକମାନଙ୍କୁ ନୂଆ ଗ୍ରହ, ସୁପରନୋଭା, ବ୍ଲାକ୍ ହୋଲ୍, ଏଲିଏନ୍ ଜଗତ ଏବଂ ଜୀବନ ଖୋଜିବା ବହୁତ ସହଜ ହୋଇଯିବ। କୁହାଯାଏ ଏବଂ ବିଶ୍ୱାସ ମଧ୍ୟ କରାଯାଏ କି ଆମ ବ୍ରହ୍ମାଣ୍ଡ 13.8 ବିଲିୟନ ବର୍ଷ ପୁରୁଣା, ମାନେ 1380 କୋଟି ବର୍ଷ ପୁରୁଣା। ଯଦି ତୁଳନା କରିବା, ତେବେ ମେଥୁସେଲାହ ତାରା ଏହାଠାରୁ ମଧ୍ୟ ବହୁ ପୁରୁଣା। ସେଥିପାଇଁ ବ୍ରହ୍ମାଣ୍ଡର ସଠିକ୍ ବୟସ ଅନୁମାନ ଲଗାଇବା ଅସମ୍ଭବ ମାତ୍ର। ତେବେ ବ୍ରହ୍ମାଣ୍ଡକୁ ମାପିବା ପାଇଁ ବୈଜ୍ଞାନିକମାନେ ହବଲ ସ୍ଥିରତାକୁ ଏକ ଏକକ ଭାବେ ଗ୍ରହଣ କରନ୍ତି, ମାନେ ମେଗା ପରସେକ୍ ପାଇଁ ପ୍ରତି ସେକେଣ୍ଡରେ ପ୍ରାୟ 75 କିଲୋମିଟର। ଏହାକୁ ସାଧାରଣ ଭାଷାରେ କହିଲେ 32.6 ଲକ୍ଷ ପ୍ରକାଶ ବର୍ଷ। ବ୍ରହ୍ମାଣ୍ଡକୁ ମାପିବା ପାଇଁ ଅନେକ ପ୍ରଣାଳୀ ରହିଛି, ସେଥିପାଇଁ ବ୍ରହ୍ମାଣ୍ଡର ଆକାରକୁ ମାପିବା ଅସମ୍ଭବ। ତେବେ 56,000 ଆକାଶ ଗଙ୍ଗାଙ୍କୁ ନେଇ ତିଆରି ହୋଇଥିବା ନକ୍ସାର ନାମ ହେଉଛି କସ୍ମିକ୍ ଫ୍ଲୋଜ୍ 4। ଏହି ନକ୍ସାଟି 75 କିଲୋମିଟର ପ୍ରତି ସେକେଣ୍ଡ ମାପରେ ତିଆରି କରାଯାଇଛି। ବୈଜ୍ଞାନିକମାନେ ବ୍ରହ୍ମାଣ୍ଡକୁ ମାପିବା ପାଇଁ 8 ପ୍ରକାରର ମାପକୁ ବ୍ୟବହାର କରିଥାନ୍ତି, ଯେଉଁଥିରୁ ଦୁଇଟି ମାପ ପୁରା ନୂଆ ରହିଛି। ବାକି ଛଅଟି ପୁରୁଣା ଅଧ୍ୟୟନରୁ ତିଆରି କରାଯାଇଥିଲା। ସବୁ ମାପକୁ ଏକାଠି କରାଯାଇ ଗୋଟିଏ ନୂଆ ମାପଦଣ୍ଡଟି ତିଆରି କରାଯାଇ ଏହି ନକ୍ସାଟି ତିଆରି କରାଯାଇଛି। କସ୍ମିକ୍ ଫ୍ଲୋଜ୍ 4 ନକ୍ସାରେ 56,000 ଆକାଶଗଙ୍ଗା ମଧ୍ୟରେ ଥିବା ବ୍ୟବଧାନକୁ ମପାଯାଇପାରିବ। ଏମାନଙ୍କ ମଧ୍ୟରେ ଥିବା ସାମୂହିକ ଦୂରତାକୁ ବାହାର କରାଯାଇପାରିବ। ଏହା ସହ ତାଙ୍କର ବଢ଼ି ଚାଲିଥିବା ଗତିକୁ ବି ମପାଯାଇପାରିବ। ଖାଲି ସେତିକି ନୁହେଁ, ଏହି ନକ୍ସାରୁ କୋଟି କୋଟି ତାରାମାନଙ୍କର ସନ୍ଧାନ ମଧ୍ୟ କରାଯାଇପାରିବ। ହାୱାଇ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ ଆର୍ ବ୍ରେଣ୍ଟ ଟୁଲି କହିଛନ୍ତି ଯେ ବିଭିନ୍ନ ପଦ୍ଧତିକୁ ଅଙ୍କାଯାଇ ଫଳାଫଳକୁ ବିଶ୍ଳେଷଣ କରି ଏହି ନକ୍ସାକୁ ତିଆରି କରାଯାଇଛି। ଏଥିରେ କିଛି ତ୍ରୁଟି ଥାଇପାରେ, କିନ୍ତୁ ଏହା ସବୁଠାରୁ ବଡ଼ ମାନଚିତ୍ର ଏବଂ ସବୁଠାରୁ ଠିକ୍ ମଧ୍ୟ। ତେବେ ଏହି ମାପକୁ ନେଇ କିଛି ଲୋକ କୁହନ୍ତି କି ବ୍ରହ୍ମାଣ୍ଡର ତ ଅନ୍ତ ନାହିଁ, ତେବେ ଏହାକୁ କେମିତି ମପାଯାଇପାରେ? ନକ୍ସା ତ ସୀମିତ ସ୍ଥାନରେ ହିଁ ତିଆରି କରାଯାଇପାରେ। ଏହି ପ୍ରଶ୍ନର ଉତ୍ତରରେ ବୈଜ୍ଞାନିକମାନେ କହିଛନ୍ତି କି ଆକାଶଗଙ୍ଗା ସବୁବେଳେ ଘୁରୁଥାଏ। ଘୁରୁଥିବା ସମୟରେ ଆକାଶଗଙ୍ଗାର ଆଲୋକ କେତେବେଳେ ବଢ଼ିଥାଏ ଆଉ କେତେବେଳେ କମି ମଧ୍ୟ ଯାଇଥାଏ। ତେବେ ସେହି ଆଲୋକକୁ ଅନୁମାନ କରାଯାଇ ନକ୍ସା ତିଆରି କରାଯାଇଛି। Bureau report, Odisha Bhaskar. In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.